ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଇତେ ନମୋ। ଶ୍ରୀ ଜଗନ୍ନାଥ। ଏହି ସିଂହଦ୍ୱାରରୁ, ଅରୁଣସ୍ତମ୍ଭ ନିକଟରୁ ସମସ୍ତ ଦର୍ଶକ ବନ୍ଧୁକୁ ଶ୍ରୀ ଜଗନ୍ନାଥ ଟିଭିକୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି। ଆଜିର ଦିନରେ ଭକ୍ତମାନଙ୍କର ଭିଡ଼ ତ ସର୍ବଦା ବଡ଼ଦାଣ୍ଡରେ ଲାଗି ରହିଛି। ତ ଶାସ୍ତ୍ର ଅନୁସାରେ ଆମର ଦର୍ଶନକୁ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଅନ୍ତଃ ଦର୍ଶନ, ଆଉ ଗୋଟେ ହେଉଛି ବାହ୍ୟ ଦର୍ଶନ। ଏଇ ଅନ୍ତ ଆଉ ବାହ୍ୟ କହୁଥିଲେ ଆପଣ ବୁଝିପାରୁଥିବେ। ଅନ୍ତଃ ମାନେ ଅନ୍ତର ଭିତରେ ମହାପ୍ରଭୁଙ୍କର ଅସ୍ତିତ୍ୱ ଆଉ ସ୍ଥିତିତ୍ୱଟାକୁ ଅନୁଭବ କରିବା, ଯାହା ବାହ୍ୟ ଦର୍ଶନ ଠାରୁ ଶ୍ରେଷ୍ଠ। ମାତ୍ର ବାହ୍ୟ ଦର୍ଶନ ବିନା ଆମର ଯେଉଁ ମଣିଷର ଅସ୍ଥିର ମନ ଅଛି, ତାହା କେବେ ଶାନ୍ତ ହୁଏ ନାହିଁ। ସେଥିପାଇଁ ଅନେକ ଭକ୍ତ ଚାଲି ଆସନ୍ତି ସେଇ ମହାପ୍ରଭୁଙ୍କର ସେଇ ଚକା ଚକା ଆଖିକୁ ଟିକେ ଦର୍ଶନ କରି ତାଙ୍କୁ ନିଜର ଗୁହାରି ଜଣାଇବା ପାଇଁ। ତେବେ ଆଉ ଡେରି ନ କରି ଆମର ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନଙ୍କୁ ସ୍ୱାଗତ କରିବା ଆଉ ତାଙ୍କ ଅନୁଭୂତିକୁ ଜାଣି ରଖିବା। ଶ୍ରୀ ଜଗନ୍ନାଥ।
ପୁଷ୍ପାଞ୍ଜଳି ଖାଡ଼ଙ୍ଗା, ମାଲକାନଗିରି।
ମାଲକାନଗିରି। ତାହେଲେ ଆପଣ ସମସ୍ତେ ମିଶିକି ଆସିଛନ୍ତି?
ଫ୍ୟାମିଲି ସବୁ ଆସିଛୁ।
କୁହନ୍ତୁ, କ'ଣ ଅନୁଭୂତି ଅଛି?
ସବୁ କିଛି ଅନୁଭବ କରୁଛୁ। ଭଗବାନ ଆଜି ପର୍ଯ୍ୟନ୍ତ କିଛି ବି ଅଭାବ କରିନାହାନ୍ତି। ପରିବାର ବି ଖୁସିରେ ଅଛନ୍ତି, ସପରିବାର ବି ଭଲରେ ଅଛି।
ମୋ ନାମ ପଲାକ୍ଷୀ ମହାନ୍ତି।
କୋଉ କ୍ଲାସରେ ପଢୁଛୁ?
ମୁଁ କ୍ଲାସ୍ 2ରେ ପଢୁଛି।
କ୍ଲାସ୍ 2ରେ ପଢୁଛୁ। କ'ଣ ଭଜନ ଗାଇବୁ କହୁଥିଲୁ?
ହଁ, ମୁଁ ଗୋଟେ ଭଜନ ଗାଇମି।
ମୋ ଜଗା ଭାଇ।
ମୁଁ ଜଗା ଭାଇ ବିଷୟରେ ମୁଁ ଗୋଟେ ଭଜନ ଗାଇମି। ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ, ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭକତ, ରଥ କରେ ଘାଇଁ ଘାଇଁ। ହଁ, ଏତିକି ମୁଁ ଜାଣି।
ହଉ, thank you.
ଭୋଗରେଇରୁ ଆସିଛି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ମୋର ବଡ଼ ଠାକୁର। ତାଙ୍କର ଗୋଟେ ଅନୁଭୂତି ମୁଁ କହିବି, ଛୋଟ ଅନୁଭୂତିଟିଏ। ଆର ବର୍ଷ ଯେଉଁ ଆସିଥିଲେ, ମାନେ ଝିଅ ଯୋଗୁଁ ଟିକେ ଅସୁବିଧା ଥାଏ। ଯେତେବେଳେ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋର କ'ଣ ଝିଅ ହେବାର ଏଇଟା ଗୋଟେ ଦୁଃଖ, ସିଏ ମୋତେ କହିଥିଲେ, ନା ତୋର କ'ଣ କିଛି ଦରକାର ନାହିଁ। ମୁଁ ଯେତେବେଳେ ତାଙ୍କୁ ସ୍ୱପ୍ନରେ ଦେଖିଲି, ତାପରେ ଯେଉଁ ତା ପରଦିନ ସକାଳ ହେଲା, ମନ୍ଦିର ଯେଉଁ ଆସିଲେ, ମୋ ଝିଅ ଆଉ ସ୍ୱାମୀ ସ୍ତ୍ରୀ ଆମେ ସବୁ ଆସିଥିଲୁ। ଯେତେବେଳେ ମନ୍ଦିର ଭିତରକୁ ଗଲୁ, ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ତା ବାପା ଯାଇଥିଲେ ପାଣି ଆଣିବା ପାଇଁ। ପାଣି ଆଣିବା ପାଇଁ ଯାଇଛନ୍ତି, ମୁଁ ଦି ଝିଅକୁ ପାଖରେ ଧରି ଛିଡ଼ା ହେଇଛି। ମାନେ ସଡନଲି ଗୋଟେ ଲୋକଟେ ଆସିଲା, ଗାମୁଛା ଗୋଟେ କାନ୍ଧରେ ପକେଇଥାଏ, କଳା ଗାମୁଛାଟେ, ମୁହଁ କିନ୍ତୁ ଦେଖିବା ପାଇଁ କଳା, ପତଳା ଲୋକଟେ। ସେ ମୋ ପଛରୁ କହିଲେ, ମା ତୁମ ଜୀବନରେ କେବେ ବି ଦୁଃଖ ହେବନି କି ତୁମ ଛୁଆମାନଙ୍କୁ ବହୁତ ଖୁସିରେ ରହିବେ। ମୁଁ କହିଲି, ହଠାତ୍ ଲୋକଟା କ'ଣ ପାଇଁ ମୋତେ ଏମିତି କହିଲା? ମୁଁ କହିଲି ଯାଉଛି ତା ବାପାଙ୍କୁ କହିବି। ତାଙ୍କୁ ଘୁରିକି ପଛକୁ ଚାହିଁଲି ଯେ କ'ଣ ପାଇଁ ସେ ମୋତେ ଏଇ କଥାଟା କହିଲେ। ତା ବାପାକୁ ଯେଉଁ ଡାକିବି ଯେ ଦେଖ ନା ମୋତେ ଲୋକଟା କେମିତି କ'ଣ କହୁଛନ୍ତି। ମୁଁ ପଛକୁ ଘୁରି ଚାହିଁଲା ବେଳକୁ ସେ ନାହାନ୍ତି। ମୋତେ ଏତେ ଗୋଟେ ଖୁସି ଲାଗିଲା ଯେ ଜୀବନରେ ଯେ ଝିଅ ପାଇଁ ଯେଉଁ ଦୁଃଖ ସେଟା କେବେ ମା ମାନେ କରିବା ଉଚିତ ନୁହେଁ, କି ତାଙ୍କ ପରିବାର ଲୋକମାନେ ବି ଝିଅ ପାଇଁ ଦୁଃଖ କରିବା କଥା ନୁହେଁ। ସିଏ ହେଉଛନ୍ତି ବଡ଼ ଦେବତା, ବଡ଼ ଠାକୁର, ତାଙ୍କର ସବୁ ଭୋଗ ବଡ଼, ତାଙ୍କର ସବୁ ଜିନିଷ ହେଉଛି ବଡ଼। ତେଣୁକରି ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କୁ ତାଙ୍କ ପାଖରେ ସମର୍ପି ଦେଲେ ସେ ଜୀବନର ସବୁ ଦୁଃଖ ଲାଘବ କରିପାରିବେ। ଏତିକି ମାନେ ପ୍ରାର୍ଥନା ତାଙ୍କର। ଜୟ ଜଗନ୍ନାଥ ମା। ଯେଉଁ ଆସିଲି ମୋ ଛୁଟି ଦେଉନଥିଲେ କୁହ।
ମୋ ନାଁ ହେଉଛି ଦୀନକୃଷ୍ଣ ମହାନ୍ତି, ବାଲେଶ୍ୱର ଜିଲ୍ଲା, ଘର ଭୋଗରାଇ। ମୋର ହଠାତ୍ କି ଆସିବାର ନଥିଲା ପୁରୀ, ତ ଠାକୁରଙ୍କ ଆଶୀର୍ବାଦ ମନେ ମନେ ଭାବୁଥାଏ କେମିତି ଯିବି କି ଯିବି, ଛୁଟି ମିଳିବ ନା ନ ମିଳିବ। ତାପରେ ଯାହା ହଉ ଛୁଟି ମିଳିଲା। ତାପରେ ମୁଁ ଆସିଲି। ଆସିଲା ପରେ ସବୁ ଠିକ୍ଠାକ୍ ଠାକୁର ଦର୍ଶନ ବୋଲି ଶୁକ୍ର ହେଇପାରିଲା। ତ ଯେଉଁଟା ମୁଁ ଆଶା ନ କରିଥିଲି ସେଇଟା ଶୁକ୍ର ହେଇପାରିଲା। ତ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଡୋରି ଲାଗିଲେ ଆସିପାରିଲେ। ଆଉ ସବୁବେଳେ ମୁଁ ଅନୁସରଣ କରେ ଠାକୁରଙ୍କର କଥା, ସବୁବେଳେ ଗୀତ ଭଜନ ଶୁଣେ ଏବଂ ଠାକୁରଙ୍କୁ ମୁଁ ବହୁତ ଭଲ ପାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
मेरा नाम सोमनाथ बंदोपाध्याय, कलकत्ता से आया है। हम लोग ठाकुर सीताराम दास ओंकार नाथ को शिष्य है। यहाँ पर पुरी में हम लोग का जो आश्रम है, वो आश्रम का नाम है नीलाचल आश्रम। हम हर बरस एक दो बार यहाँ पर आता है। वैशाख मास में हम लोग का सबसे बड़ा उत्सव यहाँ पर होता है। एक बड़ा जुलूस निकलता है, नाम का, हरि नाम का एक जुलूस निकलता है।
वो हरिनाम जुलूस में हम लोग सब पार्टिसिपेट करता है। फिर भी गतकाल हम लोग का गुरुदेव का तिरोभाव तिथि था, उसीलिए हम लोग यहाँ पर आया है। मंदिर में 108 ब्राह्मण को हम लोग सेवा किया है। गुरुदेव का कृपा में, जगन्नाथ के कृपा में हम सब भक्त का चरण के प्रणाम, आप लोग का प्रणाम। क्या अनुभूति हो तो हम लोग का ये अपन लोग है, ये हम लोग का पिताजी है। पिताजी के बारे में संतान क्या बोलेगा? वो तो हम लोग का देखेगा ही। हम चाहे भी नहीं चाहे, हम उनको चाहे भी नहीं चाहे, वो हमको देखता है। बस यही तो बात है, और कोई क्या बात है? वो तो हम लोग। जय गुरु, जय गुरु।